ଭିଜିଲାନ୍ସ ଜାଲରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର R&B ଡିଭିଜନର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କରିଛି। ଭୁବନେଶ୍ୱର ପଟିଆର ଶ୍ରୀବିହାର ସ୍ଥିତ ସାଇ ଗାର୍ଡେନ ଆପାର୍ଟମେଣ୍ଟରେ ଥିବା ଭଡ଼ା ଘର, ନନ୍ଦନକାନନ ନିକଟ ରଘୁନାଥ ମୌଜାରେ ଥିବା ଘର, ନିର୍ମାଣ ସୌଧ କାର୍ଯ୍ୟାଳୟରେ ଚାଲିଛି ରେଡ୍। ସେଭଳି ଢେଙ୍କାନାଳ ତାରିଣୀ ନଗରରେ ଥିବା 3 ମହଲା କୋଠା, ସଦର ଅଳସୁଆ ମୌଜାରେ ଥିବା ଘର, ତାଳଚେର କାକୁଡ଼ିଠାରେ ଥିବା ପୈତୃକ ଘରେ ଚଢ଼ଉ ଚାଲିଛି। ରେଡ୍ ବେଳେ କିଛି ପାସବୁକ୍, ATM, insurance ପେପରକୁ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପି ଅନିରୁଦ୍ଧ ନାୟକଙ୍କ ନେତୃତ୍ୱରେ ଚାଲିଛି ଚଢ଼ଉ। ଚଢ଼ଉରେ 5 ଡିଏସ୍ପି, 11 ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଯନ୍ତ୍ରୀଙ୍କ ଘରେ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ। ଭୁବନେଶ୍ୱର କିଛି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। କିଛି ଅଧିକ ମିଳିପାରୁଛି କି ବର୍ତ୍ତମାନ ତଥ୍ୟ ବା କେତେ ପଇସା ଜବତ ହେବା ଅଥବା କିଛି ସେମିତି ଡକୁମେଣ୍ଟ?
ରେଡ୍ ଜାରି ରହିଛି। ଯିଏ ରହିଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ନିଶ୍ଚିତ ଭାବରେ ସହକାରୀ କାର୍ଯ୍ୟ ଅଜୟ ମିଶ୍ରାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଟିମ୍ ଛାପା ମାରୁଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଭାବେ ଯେଉଁ ରହିଛି 5 ଜଣ, 11 ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ହେଇଛନ୍ତି। ପାଖାପାଖି 6ଟି ସ୍ଥାନରେ
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରୁଛି। ବିଶେଷ କରି କେତେ ପରିମାଣର ସମ୍ପତ୍ତି ରହିଛି ସେ ସବୁର ଆକଳନ ବର୍ତ୍ତମାନ ଚାଲିଛି। ଆପଣ ଦେଖୁଥିବେ ଭିଜିଲାନ୍ସର ଟିମ୍ ବିଭିନ୍ନ ଯୋଉ ଡକୁମେଣ୍ଟ ରହିଛି ସେ ଡକୁମେଣ୍ଟକୁ ଯାଞ୍ଚ କରୁଛନ୍ତି, କାରଣ କେତେ ପରିମାଣର ତାଙ୍କର ସମ୍ପତ୍ତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି କେତେ ସେ ଠୁଳ କରୁଛନ୍ତି ସେ ନେଇକି ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ଚାଲିଛି। ଏବଂ ଭୁବନେଶ୍ୱରର ଯୋଉ ରହିଛି ଶ୍ରୀବିହାର ଏଇ ଯୋଉ ରେଣ୍ଟେଡ ହାଉସ ରହିଛି ସେ ହାଉସରେ ବର୍ତ୍ତମାନ
ଏଇ ଯୋଉ ରେଣ୍ଟେଡ ହାଉସ ରହିଛି ସେ ପୁରା ଛାନଭିନ ଚାଲିଛି। ପ୍ରତି ରୁମ୍ ବିଶେଷ କରି କେତେ ଫ୍ଲାଟ୍ ରହିଛି, କେତେ ପ୍ଲଟ୍, ଯାଞ୍ଚ ବର୍ତ୍ତମାନ ଧୀରେ ଧୀରେ ଚାଲୁଛି। ଆପଣ ଦେଖୁଥିବେ ଧୀରେ ଧୀରେ ଅଧିକାରୀମାନେ ରହିଛନ୍ତି।
ସମ୍ପତ୍ତି ଠୁଳ ରହିଛି ସେ ନେଇକି ପୁରା ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛି। ତ ବର୍ତ୍ତମାନ ଦେଖୁଥିବେ ଯୋଉ ଭିଜିଲାନ୍ସର ଟିମ୍ ରହିଛି ସେମାନେ ଗୋଟେ ଗୋଟେ କରି ଯାଞ୍ଚ କରୁଛନ୍ତି କେତେ ସମ୍ପତ୍ତି ରହିଛି ଏବଂ କୋଉ କୋଉ ଅଞ୍ଚଳରେ ତାଙ୍କର ପ୍ଲଟ କିମ୍ବା ଫ୍ଲାଟ ରହିଛି। ଆପଣ ଦେଖୁଥିବେ ନିଶ୍ଚିତ ଭାବେ ଭିଜିଲାନ୍ସର ଟିମ୍ ମାନେ ରହିଛନ୍ତି ଏବଂ ଯୋଉ ବର୍ତ୍ତମାନ ସୁଦ୍ଧା 6ଟି ଜାଗାରେ ଜାରି ରହିଛି। ଏଠୁ ବର୍ତ୍ତମାନ ନଗଦ ପାଖାପାଖି 83,000ରୁ ଅଧିକ ଟଙ୍କା ମଧ୍ୟ ଜବତ ହେଇଥିବା ସୂଚନା ରହୁଛି ଏବଂ ତାଙ୍କର ଯୋଉ ରହିଛି ଆଧାର କାର୍ଡ ହଉ କିମ୍ବା ତାଙ୍କ ପରିବାର ବା ସମ୍ପର୍କୀୟଙ୍କ ନାଁରେ କେତେ ରହିଛି ବ୍ୟାଙ୍କ ବାଲାନ୍ସ ଆପଣ ଦେଖୁଥିବେ। ଅଜୟ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଆମେ ବର୍ତ୍ତମାନ। ସେ ରହିଛନ୍ତି ଏଇଠି ଯେହେତୁ ଭିଜିଲାନ୍ସର ଟିମ୍
ନେବା ଆମେ ବର୍ତ୍ତମାନ। ସେ ରହିଛନ୍ତି ଏଇଠି ଯେହେତୁ ଭିଜିଲାନ୍ସର ଟିମ୍ ଛାପା ମାରୁଛି ଏବଂ ପ୍ରତି ଘରର କୋଣ ଅନୁକୋଣ ସବୁ ଯାଞ୍ଚ କରାଯାଉଛି। ତ ବର୍ତ୍ତମାନ ଯଦି ଆମେ କହିବା ଆକଳନ ଚାଲିଛି, ଏବେ ବି ଜାରି ରହିଛି ଆକଳନ। ତ କେତେ ସମ୍ପତ୍ତି ରହିଛି ତା ଏବଂ କ'ଣ ଅଭିଯୋଗ ଆସିଥିଲା ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯିଏ ଅଜୟ ମିଶ୍ର ସେ ରହିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଆମେ ଚେଷ୍ଟା କରିବା। ଏବଂ ଦେଖିବେ ସବୁ ଘର ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ରହିଛି ଯେଉଁ ଅଞ୍ଚଳରେ ଯେଉଁ ଦୁଇଟି ଭୁବନେଶ୍ୱରରେ ରହିଛି ଯେଉଁ ଦୁଇଟି ଫ୍ଲାଟ୍, ସେ ଫ୍ଲାଟ୍ରେ ମଧ୍ୟ ଯାଞ୍ଚ ଚାଲିଛି ଏବଂ ଅନୁଗୁଳ ଢେଙ୍କାନାଳରେ ମଧ୍ୟ ଯାଞ୍ଚ ଚାଲିଛି। ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେବା ଚେଷ୍ଟା କରିବା, କାରଣ ସେ ନିଜେ ଅଛନ୍ତି ଏଇଠି। ଏବଂ କେତେ ପରିମାଣର ତାଙ୍କର ଫ୍ଲାଟ୍ ରହିଛି କିମ୍ବା ପ୍ଲଟ୍ ରହିଛି ଏବଂ କେତେ ନଗଦ ଟଙ୍କା ରହିଛି, କେତେ ବ୍ୟାଙ୍କ ବାଲାନ୍ସ ରହିଛି, ସେ ସବୁର ଛାନଭିନ ଜାରି ରହିଛି। ପୂର୍ବରୁ ମଧ୍ୟ ଅନେକ ଭିଜିଲାନ୍ସର ଜାଲରେ ପଡ଼ିଛନ୍ତି ବଡ଼ବାବୁମାନେ, କିନ୍ତୁ ବର୍ତ୍ତମାନ
ବର୍ତ୍ତମାନ ଛାନଭିନ ଜାରି ରହିଛି। ଠିକ୍ ଅଛି, ମୁଁ ଆସିବି ଶତ୍ରୁଘ୍ନ, କିନ୍ତୁ ପ୍ରଥମେ ଯିବି ଢେଙ୍କାନାଳରୁ, ଆମ ସହିତ ସତ୍ୟସ୍ୱରୂପ ବି ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ଭୁବନେଶ୍ୱରରେ ରେଡ୍ ହେଉଛି, ଆମେ ଦେଖାଉଛୁ ଚଢ଼ଉ ବର୍ତ୍ତମାନ ସମୟରେ କରୁଛୁ ଭିଜିଲାନ୍ସ ଟିମ୍, ବିଭିନ୍ନ ପ୍ରକାର କାଗଜପତ୍ର, ଡକୁମେଣ୍ଟ, ଟଙ୍କା ପଇସା ଏସବୁକୁ ଯାଞ୍ଚ କରାଯାଉଛି। ଢେଙ୍କାନାଳର ସ୍ଥିତି କ'ଣ, ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ମଧ୍ୟ ଢେଙ୍କାନାଳରେ ଦୁଇଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଆମେ ଅଛୁ ବର୍ତ୍ତମାନ ଗୋଟିଏ ଘରେ, ତାଙ୍କର ଦୁଇଟି ବାସଭବନ ଯଦି କହିବା ରେଡ୍ କରାଯାଉଛି। ବର୍ତ୍ତମାନ ଗୋଟିଏ ଏଇଠି ରହିଛି ଏବଂ ଆଉ ଗୋଟିଏ କ୍ୟାମେରା ଦୁଷ୍ମନ୍ତ କହିବେ ଦେଖିବା ପାଇଁ ସେ ଗୋଟିଏ ଘର ରହିଛି। ପାଖାପାଖି ଦୁଇଟି ଘର ବର୍ତ୍ତମାନ ରେଡ୍ ଚାଲିଛି ଯେ ସିଧାସଳଖ କହିପାରିବା। ଏବଂ ଯେଉଁ ଭିଜିଲାନ୍ସ କର୍ମୀମାନେ ଅଛନ୍ତି, ଭିଜିଲାନ୍ସ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଭିତରେ ବସିକି ରେଡ୍ ଜାରି ରହିଛି। ଏବଂ ତାଙ୍କର ଯେଉଁ ମୁଖ୍ୟ କଥା ରହୁଛି ଯେ ସକାଳୁ ସକାଳୁ ଯେଉଁ ଦୁଇଟି ଟିମ୍ ଆସିକି ରେଡ୍ କରୁଛି, ରେଡ୍ କରିବା ସମୟରେ ତାଙ୍କର ଯେଉଁ ଗୋଟିଏ ଘର, ଯେଉଁ ବାସଭବନ ଅଛି, ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି ଏବଂ ତାଙ୍କର ସ୍ତ୍ରୀକୁ ଡକାଯାଇଛି। କ୍ୟାମେରା ସିଧାସଳଖ ଦେଖେଇବି, ଏଇ ଯେଉଁ ତାଲା ରହିଛି, ତାଲା ପଡ଼ିଛି ଏ ଘରଟି ଏବଂ ଘରଟି ତାଙ୍କ ସ୍ତ୍ରୀ ଆସିଲା ପରେ ଖୋଲାଯିବ। ଏବଂ ଭିଜିଲାନ୍ସର ଯେଉଁ ଡିଏସ୍ପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଅଛି, ଏ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଦୁଇଟି ଘର ଢେଙ୍କାନାଳ ଠାବ ହୋଇଛି ଏବଂ ତାଙ୍କର ଯେଉଁ ପୈତୃକ ଘର ଅଛି ତାଲଚେର ଅଛି, ସେ ତାଲଚେର ଘରେ ମଧ୍ୟ ଚଢ଼ଉ ଚାଲିଛି। ବିଶେଷ କରି ଯଦି କହିବା, ଢେଙ୍କାନାଳ ଯେତେବେଳେ ସେ ଚାକିରି କରୁଥିଲେ, ଏ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ବିଭାଗକୁ ମଧ୍ୟ ତାଙ୍କ ବିରୁଦ୍ଧରେ ଏକ ଚିଠି ହେଇଥିଲା, ଯାହା ବର୍ତ୍ତମାନ ସୂଚନା ମିଳୁଛି। ତ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ପରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, ଯାହାଫଳରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ପ୍ରାୟ 6ଟି ଜାଗାରେ ରେଡ୍ ଚାଲିଛି। ସୁଶ୍ରୀ,
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍ ଚାଲିଛି। ଶତ୍ରୁଘ୍ନ ମଧ୍ୟ ଦେଖାଉଛନ୍ତି, ପଟିଆରେ ଯେଉଁଠି ଶ୍ରୀ ବିହାରରେ ଆପାର୍ଟମେଣ୍ଟ ରହିଛି ସେଠାରେ ମଧ୍ୟ ରେଡ୍ ଚାଲିଛି। ଶତ୍ରୁଘ୍ନ, ଆପଣ ଦେଖାଉଥିଲେ ୟା ପୂର୍ବରୁ, କିଛି ପ୍ରତିକ୍ରିୟା ମିଳୁଛି କି? ଘର ଲୋକ ଯିଏ ରହିଛନ୍ତି ବା ଯିଏ ପରିବାର ସଦସ୍ୟ ଅଛନ୍ତି, କିଛି ବି ପ୍ରତିକ୍ରିୟା ମିଳୁଛି କି? କ'ଣ କହୁଛନ୍ତି? କାରଣ କେମିତି ଆସିଲେ ଭିଜିଲାନ୍ସର ସ୍କାନରକୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ, କୋଉଠୁ ଆସିଲା ଏ ସମ୍ପତ୍ତି, କିଛି ପ୍ରତିକ୍ରିୟା ମିଳୁଛି କି ରେଡ୍କୁ?
ଅଜୟ ମିଶ୍ର ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ କଣ ଅଭିଯୋଗ ଥିଲା, କାହିଁକି?
କ'ଣ ଅଭିଯୋଗ ଥିଲା ମୁଁ ସେମିତି କହିପାରିବିନି କାହିଁକି ରେଡ୍ ହେଉଛି।
ଅନେକ ଅଭିଯୋଗ ଆସୁଛି, ପିସି କାରବାର ହଉ କିମ୍ବା ଆୟ ବହିର୍ଭୂତ।
ମୁଁ କରେନି, ମୁଁ ସେଇ ସବୁ ଜିନିଷ ପିସି କାରବାର ଏଇସବୁ ଜିନିଷ ମୁଁ କରେ ନାହିଁ।
ବର୍ତ୍ତମାନ 6ଟି ଜାଗାରେ କେମିତି ଚଢ଼ଉ ଚାଲିଛି?
କୋଉଠି କୋଉଠି ସେମାନେ କରୁଥିବେ, ତାଙ୍କର ଯେତିକି ଡାଟା ଚାହୁଁଛନ୍ତି, ସେମାନେ ଚାହୁଁଥିବେ 6ଟି ଜାଗା ସିନା ହେଇଛି, ଆଉ ସେ ସବୁ ଜାଗା ଦେଖିବେ ନା ସେ ତାଙ୍କର ଯେଉଁଠି ମୁଁ ରିଲେଟେଡ଼ ଅଛି, ମୋ ଘର କିଛି ନାହିଁ, କିନ୍ତୁ ଘର ଯାହା ଦେଖିବେ ସେମାନେ, ମୋ ନେଟିଭ୍ ପ୍ଲେସ୍ ଦେଖିବେ, ସେ କ'ଣ ବାହାରିବ ନ ବାହାରିବ।
ତ କାହିଁକି
ଅଫିସ୍, ମୋ ଅଫିସ୍।
କ'ଣ ପାଇଁ ଏଭଳି ରେଡ୍ ଚାଲିଛି? କିଏ କମ୍ପ୍ଲେନ୍?
ସେ ଜଣେ ଆରଟିଆଇର, ଆମର ଢେଙ୍କାନାଳ ଜଣେ ଆରଟିଆଇର ଇଏ ଅଛନ୍ତି, ଆରଟିଆଇ ଉପରେ ସବୁ ଆରଟିଆଇ ଉପରେ ଇଏ କରନ୍ତି, ଲେଖାଲେଖି କରନ୍ତି, ଧମକ ଦିଅନ୍ତି ସେଇ ବାବୁ।
କିଏ ସେ?
ସେ ପ୍ରିୟବ୍ରତ ଗଡ଼ନାୟକ।
ଆଚ୍ଛା, କ'ଣ ପାଇଁ ସେ ଧମକ ଦିଅନ୍ତି?
ପଇସା ଚାନ୍ଦା ପାଇଁ।
କେତେ ଚାନ୍ଦା ମାଗନ୍ତି?
ସେ ତାଙ୍କର ସେମିତି କେତେ ଚାନ୍ଦା କହନ୍ତିନି, କିନ୍ତୁ ତାର ବେଶୀ ରକମ ଚାନ୍ଦା 10 20 ହଜାର 30 ହଜାର ଏମିତି ସବୁ ଚାନ୍ଦା ତାଙ୍କର ଦରକାର।
ତ ମନା କଲେ ଆପଣ?
ମୁଁ ଦେଇନି ପଇସା।
କ'ଣ ପାଇଁ ଏମିତି ମାଗନ୍ତି?
ଇଲେକ୍ସନରେ ଛିଡ଼ା ହେବ, କ'ଣ ଇଏ ମୋର ଇଏ କାମ ହେବ ଗୋଟେ ଦରକାର ଆଉ କ'ଣ।
ଆଚ୍ଛା, କେବେ କେବେ ମାଗନ୍ତି ନା ପୂର୍ବରୁ ଅଧିକ?
ଆଗରୁ ମାଗୁଥିଲେ, ମୁଁ କେବେ କିନ୍ତୁ ପଇସା ଦେଇନି।
ଆଚ୍ଛା, କେବେ ଦେଇନାହାନ୍ତି?
ନା, କେବେ ପଇସା ଦେଇନି।
ମାଗିଥିଲେ?
ନା, ଏଇ ବହୁତ ହେଲାଣି, ମାନେ ବର୍ଷା ହେଲାଣି, ସେ ମୋତେ ମାଗିନି, କାହିଁକିନା ମୁଁ ପଳେଇ ଆସିଲିଣି, ଛାଡ଼ିଦେଲେଣି, ଢେଙ୍କାନାଳ ଛାଡ଼ିଦେଲେ।
ଅଭିଯୋଗ କରିଥିବେ?
ମୁଁ ହିଁ ଭାବୁଛି, କାହିଁକିନା ସେ ଅଭିଯୋଗ ସେତେବେଳୁ ସେ କରି ଆସିଛନ୍ତି, 3 ବର୍ଷ ପୂର୍ବରୁ ସେ ଅଭିଯୋଗ କରିଛନ୍ତି।
ଧମକ ଦିଅନ୍ତି?
ହଁ।
କ'ଣ ପାଇଁ?
ମାନେ ମୁଁ ଇଏ କରିବି, ସେ କରିବି, ଭିଜିଲାନ୍ସକୁ ଦେବି।
ତ ଭିଜିଲାନ୍ସର ତଦନ୍ତରେ ଆପଣ?
ହଁ, ମୁଁ କରୁଛି ତ, ବର୍ତ୍ତମାନ ସାମ୍ନା କରୁଛି।
ତ ଏତେ ଇଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଲାନି, ପ୍ଲଟ୍ ଫ୍ଲାଟ୍
ଯାହା ଜବତ କରୁଛନ୍ତି ସେମାନେ ବାହାରିବେ ସନ୍ଧ୍ୟାବେଳେ, ଆପଣ ଜାଣିପାରିବେନି କେତେ ଟଙ୍କା କ'ଣ ହେଉଛି। ହଁ, କେତେ ସତ କେତେ ମିଛ ଆପଣ ଚେକ୍ ସରିଲା ପରେ ଜଣାପଡ଼ିବ।
ନିହାତି କେତେ ସତ କେତେ ମିଛ, କ'ଣ ସମ୍ପତ୍ତି ରହିଛି, ଇଏ ଆକଳନ ପରେ ହିଁ ଜଣାପଡ଼ିବ କହିଛନ୍ତି, କିନ୍ତୁ କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ନାହିଁ ଏକଥାକୁ କହିଛନ୍ତି ଅଜୟ ମିଶ୍ର। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହେଇଥିଲେ, ଢେଙ୍କାନାଳରୁ ସତ୍ୟସ୍ୱରୂପ ମଧ୍ୟ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ।